ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ମୁଁ ଭେଣ୍ଡି ଆଉ ଆଳୁ ଚୁନ ଚୁନ କରି କ'ଣ ପାଇଁ ଭାଜୁଛି। ଯେହେତୁ ଆଜି ଶନିବାର ଅଛି, ତ ବାପା ଆଜି ଆମର ଆଇଁଷ ଖାଇବେନି। ତ ସିଏ ବର୍ଷକର 12 ମାସ ଯାଏଁ ଶନିବାର କରୁଛନ୍ତି, କାହିଁକି ନା ତାଙ୍କ ଅଣ୍ଟାକୁ ଏବେ ଭାଙ୍ଗି ଯାଇଥିଲା ଗଛରୁ ପଡ଼ିକି। ସେ ଲୋକନାଥଙ୍କ ଆଜ୍ଞାରେ ରହିକି ତ ତାଙ୍କ ଅଣ୍ଟା ଭଲ ହେଇଗଲା, ସେବେଠୁ ସିଏ ଶନିବାର କରୁଛନ୍ତି। ତ ସେଥିପାଇଁ ସେ ଶନିବାର କେବେ ଆଇଁଷ ଖାଆନ୍ତିନି। ତାଙ୍କ ପାଇଁ ସେଥିପାଇଁ ମୁଁ ଭେଣ୍ଡି ଆଳୁକୁ ଭାଜି ଦେଇଛି। ତ ଏବେ ସେ ପଖାଳ ଖାଇବେ। ତ ଆପଣମାନେ ଯଦି ମୋର ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି। ମାନେ ଆଜି ବାପା ଆମର କଙ୍କଡ଼ା ଆଉ ଇଏ ଯେଉଁ ମିକ୍ସ ମାଛ ଆଣିଛନ୍ତି, ଚୁନା ମାଛ। ତ ବାପା ଏଠି ବାଛୁଛନ୍ତି ମାଛ, ପାଖାପାଖି ସବୁ ବାଛି ସାରିଲଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଙ୍କଡ଼ା ଆଣିଛନ୍ତି। ଓ ଆଜି ମସ୍ତ ଝୋଳଟା ହେବ, କଙ୍କଡ଼ା ଝୋଳ ଆଜି ହେବ। କଙ୍କଡ଼ା ଝୋଳ ସିନା ମସ୍ତ କରିବି, କିନ୍ତୁ ବାପା ଆଜି ମୋର ଖାଇବେନି, ମୋର ଟିକେ ମନ ଦୁଃଖ ହେଇଯିବ ଆଉ।
ଖାଅ, ସେଥିରେ କିଛି ନାହିଁ। ଶନିବାର ପରେ ଖାଇବନି।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କଙ୍କଡ଼ା ବାଛିବା ଶିଖିଛନ୍ତି କି ନାହିଁ? ବାପାଙ୍କଠୁ ଆମର ଭଲସେ ଟିକେ ଶିଖି ଦିଅନ୍ତୁ। ତ ମୁଁ ତ ଧୀରେ ଧୀରେ ଆମ ବାପାଙ୍କଠୁ ଶିଖି ସାରିଲିଣି କଙ୍କଡ଼ା କେମିତି ବାଛନ୍ତି। ତ ଆପଣମାନେ ଯଦି ଶିଖିନାହାନ୍ତି, ମୋ ବାପାଙ୍କଠୁ ଏବେ ଶିଖି ଦିଅନ୍ତୁ। ଦେଖନ୍ତୁ, ଭଲସେ କଙ୍କଡ଼ା ବାଛିଦେଲେ ପୁରା କ୍ଲିନ୍ କରିକି। ଏ ଖୋଳରେ ବି ତାର ରସ ଗୁରାକ ଅଛି, ବାପା ତାକୁ ଭଲସେ ବାହାର କରୁଛନ୍ତି। ଦେଖନ୍ତୁ, ରସ ବାହାର କରିକି ଏଥିରେ ରଖିଦେଲେ। ବାପା ଆମର ଏଠି ସବୁତକ ମାଛ ଭଲସେ ବାଛି ନେଲେ। ଦେଖନ୍ତୁ କେତେ ମଇଳା ବାହାରିଛି ତାଠୁ। ଦେଖ, ଏବେ ବାପା ଆମର ଭଲସେ ମାଛଟାକୁ ଧୋଇ ନେଲେ। ବାପା ମୋର ଦେଇଦେଲେ ମାଛ ତକ, ମୁଁ ଯାଉଛି ଭାଜି ନେବି ଭଲସେ। ତ ପଖାଳ ଭଲସେ ଗୋଟେ ଖିଆ ହେବ ଆଜି। ଏବେ ଆମେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ମୁଁ ଅଳ୍ପ କିଛି ହଳଦୀ ପାଉଡ଼ର ନେଇଯାଇଛି। ଏବେ ଲୁଣ ହଳଦୀ ଭଲସେ ଗୋଳେଇ ନେବା ତାକୁ। ଏଠି ମୁଁ ଭଲସେ ଗୋଳେଇ ଦେଇକି କିଛି ସମୟ ତାକୁ ରଖିଦେବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେଲି। କଢ଼େଇ ତାତିବା ପାଇଁ କିଛି ସମୟ ଛାଡ଼ି ନେବା। କଢ଼େଇ ତାତିଗଲା ଯେହେତୁ, ଆମେ ତେଲ ଆଡ଼୍ କରିଦେବା। ଯେହେତୁ ମାଛ ଭାଜିବା, ଚାରିପଟେ ଏମିତି କରିକି ପକାଇବା। ଦେଖନ୍ତୁ, ମୋର ଏଠି ତେଲ ପୁରା ତାତିଗଲାଣି। ବାପା ଆମର ଆଣିଥିଲେ ଆଜି ପାରେଇ ମାଛ। ସାଙ୍ଗମାନେ ଦେଖନ୍ତୁ, କଢ଼େଇରେ ମୁଁ ମାଛ ସବୁ ତ ଭଲସେ ସାଇଜ୍ କରି ନେଇଛି। ଆପଣମାନେ ଏ ମାଛର ନାଁ ଜାଣିନଥିବେ, ମୁଁ କହିଦେଉଛି। ଏ ମାଛ ନାଁ ହେଉଛି ପାରେଇ ମାଛ। ଆପଣମାନେ ଏମିତି ମାଛର ନାଁ ଜାଣିନଥିବେ କେତେକର ମାଛ ନାଁ। ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ନେଇ ଆସିବି ଅନେକ ଅନେକ ପ୍ରକାର ମାଛ, ଆପଣମାନେ କେବେ ଦେଖିନଥିବେ କି ଜାଣିନଥିବେ। ତ ଏମିତି ନୂଆ ନୂଆ ମାଛ ଦେଖିବାକୁ ଚାହୁଁଛନ୍ତି ଯଦି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ଭଲ ପାଇବା, ଢେର ସାରା ଭଲ ପାଇବା ମୋତେ ଦେଇଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଢେର ସାରା ମାଛ, ଅନେକ ପ୍ରକାର ମାଛ ନେଇ ଆସିବି। ତ ରହିଲି, ଟାଟା, ବାଏ ବାଏ ସାଙ୍ଗମାନେ।